ସଦା ସର୍ବଦା ଘଣ୍ଟ ଘୋଡ଼ାଇ ରଖିଥିବ ମୋର ପରିବାର କୁଟୁମ୍ବ। ଏତିକି ତୋହର ଶ୍ରୀଚରଣ ତଳେ ଏ ହତଭାଗା ରାଜାର ଶତକୋଟି ପ୍ରଣାମ ମା, ଶତକୋଟି ପ୍ରଣାମ।
ଓମ୍ ସତୀ ମହାସତୀ, ତୁମେ ମା ବୃନ୍ଦାବତୀ। ଓମ୍ ସତୀ ମହାସତୀ। ଓମ୍ ସତୀ ମହାସତୀ, ତୁମେ ମାତା ବୃନ୍ଦାବତୀ। ଓମ୍ ସତୀ ମହାସତୀ। ଚରଣ ଶରଣେ ଗଲି ମା। ଚରଣ ଶରଣେ ଗଲି ନିତ୍ୟ ଢାଳେ ମୁଁ ପ୍ରଣତି। ଓମ୍ ସତୀ ମହାସତୀ। ଜୀବ ଥିବ ଯେତେ ଦିନ ଭଜୁଥିବି ତୋର ନାମ। ଜୀବ ଥିବ ଯେତେ ଦିନ ଭଜୁଥିବି ତୋର ନାମ। ଯୁଗେ ଯୁଗେ ଏ ଧରିତ୍ରୀ ସଦା ରହୁ ଏ ଧରିତ୍ରୀ। ଯୁଗେ ଯୁଗେ ତୋ କୀରତି ସଦା ରହୁ ଏ ଧରିତ୍ରୀ। ଆରତି କରେ ଗୁହାରି ମା।
କର୍ମ କରିଣ ଫଳ ପାଇଁ ପ୍ରାଣୀଟା ଅବଶ୍ୟ ବଞ୍ଚିବ। ସଦା ସର୍ବଦା ସଦା ସର୍ବଦା ନିଜକୁ ଅହଙ୍କାର ଭାବି ଅନ୍ୟମାନଙ୍କୁ ଯିଏ କରିଥାଏ ଛୋଟ, ସିଏ ନିଶ୍ଚୟ ପଡ଼ିଥାଏ ସେଇ ମରଣର ଅନ୍ଧକାର ଗର୍ଭ। ଆଉ ସଦା ସର୍ବଦା ଯେ ନିଜକୁ ମୁଁ ମୁଁ ବୋଲି କହିଥାଏ, ସିଏ ଦିନେ ଏତେ ବଡ଼ ଦୁନିଆରେ ହୋଇଯାଏ ଏକା, ସମ୍ପୂର୍ଣ୍ଣ ଏକା। ଅହଙ୍କାରରେ ସେ ନିର୍ବୋଧ ରାଜା ଧନେଶ୍ୱରଟା ନିର୍ବୋଧ ବୃନ୍ଦାସୁର ସହିତ କରୁଥିବା ଶତ୍ରୁତା ଛଡ଼ା ନେବା ପାଇଁ ତାହାର ରାଜ୍ୟ ସିଂହାସନ। ଆଜି ତାହାର ରାଜ୍ୟ ସିଂହାସନଟା ହୋଇଗଲା ସମ୍ପୂର୍ଣ୍ଣ ଧ୍ୱଂସ, ସମ୍ପୂର୍ଣ୍ଣ ଧ୍ୱଂସ।
ପରର ସର୍ବନାଶ ଦେଖି ଯିଏ ଅଧିକ ହସିଥାଏ, ଶେଷରେ ତାହାର ହିଁ ସର୍ବନାଶ ହୋଇଥାଏ ପିତା।
ନା ପ୍ରିୟବ୍ରତ, ଅଳ୍ପ ଚାଷ କରି ଯିଏ ଅଧିକ ଅମଳ ପାଇବାକୁ ଚେଷ୍ଟା କରିଥାଏ, ସିଏ ଦିନେ ନିଶ୍ଚୟ ପଡ଼ିଥାଏ ସେହି ମରଣର ଅନ୍ଧକାର ଗର୍ଭ।
ପିତା,
ଆଉ ଠିକ ସେହି ନିର୍ବୋଧ ରାଜା ଧନେଶ୍ୱର ପରି।
ନାଇଁ ପିତା, ନାଇଁ। ଏ ସଂସାରରେ ଯାହାକୁ ଯାହା ମିଳିଛି ସବୁ ସେଇ ଭଗବାନଙ୍କ ଇଚ୍ଛାରେ ମିଳିଛି। କିନ୍ତୁ ଏ ସଂସାରର ମଣିଷମାନେ କେହି କାହାର ଦୁଃଖ କଷ୍ଟ ବୁଝିପାରନ୍ତି ନାହିଁ। ସମସ୍ତେ ନିଜେ ନିଜେ ଆଗକୁ ଯିବାକୁ ଚେଷ୍ଟା କରିଥାନ୍ତି ପିତା।
ଭୁଲ, ଏକଦମ ଭୁଲ, ଏକଦମ ଭୁଲ।
ପିତା,
ଆରେ ଦୁର୍ବଳ ବ୍ୟକ୍ତିମାନେ ସଦା ସର୍ବଦା ସାଧୁତା ଆଚରଣ କରିଥାନ୍ତି, କିନ୍ତୁ ବ୍ୟାଧିଜନ ବ୍ୟକ୍ତିମାନେ ସଦା ସର୍ବଦା ଭଗବାନଙ୍କୁ ପୂଜା କରନ୍ତି।
ହଁ,
ଆଉ ସେହି ଭଗବାନ ମଧ୍ୟ ଆମ୍ଭର କୁଳଦେବୀ ମାତା ବୃନ୍ଦାବତୀଙ୍କର ପାଦ ସେବିକା ଦାସ। ତେଣୁ ମାତା ବୃନ୍ଦାବତୀଙ୍କ ଠାରୁ ମହାଲକ୍ଷ୍ମୀ ସଦା ସର୍ବଦା ନୀଚ ନୀଚ ନୀଚ।
ନାଇଁ ବାବା, ନାଇଁ। କେବେ ହେଲେ ମୁଁ ବିଶ୍ୱପତି ଭଗବାନଙ୍କୁ ଛାଡି ସେ ପାଷାଣ୍ଡୀ ବୃନ୍ଦାବତୀକୁ ଆରାଧନା କରିପାରିବି ନାହିଁ।
ପ୍ରିୟବ୍ରତ, ପ୍ରିୟବ୍ରତ,
କେବେ ନୁହେଁ ବାବା, କେବେ ନୁହେଁ।
ଆମେ ଏକା ନୁହେଁ ଧନ, ଆମେ ଏକା ନୁହେଁ।
ମା, ତୁମେ ମଧ୍ୟ।
ଏ ସାରା ଜଗତ ବିଶ୍ୱାସ ଭରସା କରି ପୂଜା କରନ୍ତି ମାତା ବୃନ୍ଦାବତୀକୁ, କାରଣ ସେ ନିତ୍ୟ ଚଳନ୍ତି ନାରାୟଣଙ୍କ ମସ୍ତକରେ ଧନ, ସେ ନିତ୍ୟ ଚଳନ୍ତି ନାରାୟଣଙ୍କ ମସ୍ତକେ।
ନାଇଁ ମା, ନାଇଁ। କେବେ ହେଲେ ମୁଁ ବିଶ୍ୱପତି ଭଗବାନଙ୍କୁ ଛାଡି ପାରିବି ନାହିଁ ମା।
ପ୍ରିୟବ୍ରତ,
ଆଉ ସେ ମାତା ବୃନ୍ଦାବତୀକୁ ଆରାଧନା କରିପାରିବି
ପ୍ରିୟବ୍ରତ,
ସେମିତି କହୁନାହିଁ ଧନ, ତୁ ସେମିତି କୁହ ନାହିଁ।
ମା।
ତୁ ସବୁଦିନ ସକାଳେ ସନ୍ଧ୍ୟାବେଳେ ଧୂପଦାନ କରିବୁ ତାଙ୍କର ଚରଣ, କାରଣ ସେ ଆମକୁ ଦେଉଛନ୍ତି ଶାନ୍ତି ଆଉ ପରମ ମୁକ୍ତି। ଧନ, ଆମକୁ ଦେଉଛନ୍ତି ଶାନ୍ତି ଆଉ ପରମ ମୁକ୍ତି।
ନାଇଁ ମା, ନାଇଁ। ତୁମେ ଯେତେ କହିଲେ ମଧ୍ୟ ମୁଁ କେବେ ହେଲେ ବିଶ୍ୱପତି ଭଗବାନଙ୍କୁ ଛାଡି ପାରିବି ନାହିଁ।
ପ୍ରିୟବ୍ରତ,
ଆଉ ମାତା ମହାଲକ୍ଷ୍ମୀଙ୍କ ଆରାଧନା ଛାଡି ସେ ପାଷାଣ୍ଡୀ ବୃନ୍ଦାବତୀର ଆରାଧନା କରିପାରିବି କେବେ ନୁହେଁ ବାବା, କେବେ ନୁହେଁ, କେବେ ନୁହେଁ।
ପ୍ରିୟବ୍ରତ, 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 ପ୍ରିୟବ୍ରତ। ପାଗଳାଟା, ଏକଦମ ପାଗଳାଟା। କଣ ଜାଣିବ? ଆରେ ପାଗଳା କଣ ଜାଣିବ ଆମ ମାତା ବୃନ୍ଦାବତୀଙ୍କର ଶକ୍ତି କେତେ? ଛାଡ଼ ସେ କଥା। ଚନ୍ଦ୍ରକଳା, ଆରେ ବିଳମ୍ବ ହେଉଛି, ଚାଲ ମାତା ବୃନ୍ଦାବତୀଙ୍କର ପୂଜା ଅର୍ଚ୍ଚନା କରିବା।
ତେବେ ଆସନ୍ତୁ ସ୍ୱାମୀ, ଆମେ ମାତା ବୃନ୍ଦାବତୀଙ୍କର ପୂଜା ଆରାଧନା କରିବା। ଆସନ୍ତୁ ସ୍ୱାମୀ। ଓମ୍ ସତୀ ମହାସତୀ, ତୁ ହିଁ ମା ବୃନ୍ଦାବତୀ, ରଖି ଗଲୁ ତ ରଖି ରାତି। ଓମ୍ ସତୀ ମହାସତୀ, ତୁ ହିଁ ମା ବୃନ୍ଦାବତୀ, ରଖି ଗଲୁ ତ ରଖି ରାତି।
ରଖିଗଲୁ ତୋର କିରାତି। ରଖିଦେଲ ଲକ୍ଷ୍ମୀପତି, କୋଳେ ଧରିଲ ନୀତି, ଗୁପ୍ତେ କଲା ପଥର ମୂରତି, ଗୁପ୍ତେ କଲା ପଥର ମୂରତି। ଯୁଗ ଯୁଗର ସାଥୀ ଅଭେଦ ପ୍ରାଣ ପ୍ରୀତି, ଯୁଗ ଯୁଗର ସାଥୀ ଅଭେଦ ପ୍ରାଣ ପ୍ରୀତି, ଚନ୍ଦା ଚରଣ ମୁହିଁ ଦାସୀ, ସତୀ ମହାସତୀ ତୁହି ମା ବୃନ୍ଦାବତୀ, ରଖିଗଲୁ ତୋର କିରାତି। ରୂପ ଦେଖି ଶାନ୍ତି ତା ନାମ ଗାଇ ମୁକ୍ତି, ସେ ତ ପରା ଗତି ମୁକ୍ତି ତାର, ସେ ତ ପରା ଗତି ମୁକ୍ତି ତାର। ଯୁଗ ଯୁଗର ସାଥୀ ଅଭେଦ ପ୍ରାଣ ପ୍ରୀତି, ହାତେ ଚରଣ ହେଲି ଦାସୀ, ଓମ୍ ସତୀ ମହାସତୀ ତୁହି ମା ବୃନ୍ଦାବତୀ, ରଖିଗଲୁ।